Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ଓକେ, ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର most important objective type question, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, OSST, LTR ଏବଂ SSD ପାଇଁ। ଓକେ, ଚାଲନ୍ତୁ ଆଉ ସମୟ ଡେରି ନକରି ଆମେ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ଦେଖିବା ପ୍ରଥମ question, question number 1, the measurement of the volleyball field. Volleyball fielder dimension କେତେ? Option A 16 into 8 meters, option B 18 into 9 meters, option C 20 into 10 meters, option D 14 into 7 meters. Right answer କ'ଣ ହେବ ନା option B 18 into 9 meter. Volleyball କୋର୍ଟର dimension କେତେ ନା 18 into 9 meter. ଏ ଥିଲା କ'ଣ ନା ଭଲିବଲର ଡାଇମେନସନ୍। ଦେଖିବା ଭଲିବଲର ପୋଲ୍ ଯେଉଁ ଥାଏ, ଦୁଇଟା ଦୁଇ ସାଇଡ଼୍ରେ ଦୁଇଟା ପୋଲ୍ ଥାଏ, ସେ ପୋଲ୍ର ହାଇଟ୍ କେତେ? ଭଲିବଲ ପୋଲ୍ର ହାଇଟ୍ ହେବ କେତେ ନା 2.55 meter. Okay, pole to pole distance ରହିବ କେତେ ନା 11 ମିଟର। ବୁଝିଗଲା? ତାପରେ ଦେଖିବା ଭଲିବଲର ଯେଉଁ ନେଟ୍ର ହାଇଟ୍ ଥାଏ କେତେ? ନେଟ୍ ହାଇଟ୍ ପୁରୁଷମାନଙ୍କ ପାଇଁ ଥାଏ କେତେ ନା 2.43 ମିଟର, ଆଉ ମହିଳାମାନଙ୍କ ପାଇଁ ଥାଏ କେତେ ନା 2.24 ମିଟର। ଏ ଥିଲା କ'ଣ ନା ନେଟ୍ର ହାଇଟ୍ ଉଭୟ ପୁରୁଷ ଆଉ ମହିଳା। ନେଟ୍ର ଲେନ୍ଥ କେତେ ରହିବ? ନେଟ୍ର ଲେନ୍ଥ ରହିବ କେତେ ନା 9.5ରୁ 10 ମିଟର। ଓକେ, ତାର ବ୍ରେଥ୍ ରହିବ କେତେ? ବ୍ରେଥ୍ ରହିବ 1 ମିଟର। ବୁଝିହେଲା? ମେନ୍ କ୍ୱେଶ୍ଚନ୍ ଆଉ ଗୋଟେ ଦେଖିବା, ଯେଉଁ ଭଲିବଲରେ ଥାଏ କ'ଣ ଗୋଟେ ଆଣ୍ଟିନା, ସେ ଆଣ୍ଟିନାର ହାଇଟ୍ କେତେ ଥାଏ ନା 1.80 ମିଟର। ଏ ଆଣ୍ଟିନାଟା ଦେଖିବାକୁ ଏମିତି ଥାଏ। ଓକେ, ଏରକମ କିଛି ପାର୍ଟରେ ଭାଗ ହେଇଥାଏ। ଏଠି ଗୋଟେ କଲର୍ ଥାଏ, ଧର ହ୍ୱାଇଟ୍ କଲର୍, ଆଉ ଗୋଟେ ଥାଏ red colour, then white, then red, ଏମିତି ହିଁ ଥାଏ। ଓକେ, ଭଲିବଲର ଆଣ୍ଟିନାଟା ନେଟ୍ର କେତେ ନା 0.8 ମିଟର ଉପରକୁ ଥାଏ। ବୁଝିହେଲା? ଦେନ୍ ଦେଖିବା next question, question number 2, how many cross lane are there in kho kho? ଖୋଖୋରେ ଯେଉଁ କ୍ରସ୍ ଲେନ୍ କେତୋଟି ଥାଏ? କ୍ରସ୍ ଲେନ୍ କେମିତି? ସପୋଜ୍ ଖୋଖୋ ଡାଇମେନସନ୍ଟା ଏମିତି ଥାଏ, ଏଠି ଗୋଟେ ପୋଲ୍ ଥାଏ, ଏଠି ଗୋଟେ ପୋଲ୍ ଥାଏ। ଓକେ, ସପୋଜ୍ ଏଇଟା ହେଲା ତାର, ଏଇଟା ଯେଉଁ ହେଲା ଗୋଟେ ଫାଷ୍ଟ ଲେନ୍, ଏଇଟା ସେକେଣ୍ଡ ଲେନ୍, ଏମିତି ଲେନ୍ କେତେଟା ଥାଏ ନା 8ଟି ଲେନ୍ ଏମିତି ଥାଏ। ବୁଝିହେଲା? ସେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି 8। ଖୋଖୋରେ ଆମର 8ଟି କ୍ରସ୍ ଲେନ୍ ଥାଏ। ବୁଝିହେଲା? ଦେଖିବା ଯେଉଁ ଖୋଖୋରେ ଆମର ଡାଇମେନସନ୍ଟା କେତେ? ଖୋଖୋର ଡାଇମେନସନ୍ ହେଉଛି କେତେ ନା 27 ତାର ଲେନ୍ଥ ଥାଏ, ବ୍ରେଥ୍ ଥାଏ କେତେ ନା 16। ବୁଝିହେଲା? ଖୋଖୋର ଗୋଟେ ଫ୍ରି ଜୋନ୍ ଏରିଆ ଥାଏ। ଓକେ, ଫ୍ରି ଜୋନ୍ ଏରିଆ କେତେ ଥାଏ ନା ଏଇଟା ଜାଗାଟାକୁ କୁହାଯାଏ ଫ୍ରି ଜୋନ୍ ଏରିଆ, ଯେଉଁଟା ପୋଲର ବ୍ୟାକ୍ ସାଇଡ଼୍ଟା ହେଉଛି ଫ୍ରି ଜୋନ୍ ଏରିଆ। ସେ ଫ୍ରି ଜୋନ୍ ଏରିଆର ଡିଷ୍ଟାନ୍ସ କେତେ ଥାଏ ନା 1.5 ମିଟର। ବୁଝିହେଲା? ତାପରେ ଯେଉଁ ପୋଲ୍ ଟୁ ଆମର ଫାଷ୍ଟ କ୍ରସ୍ ଲେନ୍, ତାର ଡିଷ୍ଟାନ୍ସ କେତେ ଥାଏ ନା 2.55 ମିଟର। ଓକେ, ଆଉ ଯେତିକି କ୍ରସ୍ ଲେନ୍ ରହିଲା, ତାର ଏଇ କ୍ରସ୍ ଲେନ୍ ଏଇ କ୍ରସ୍ ଲେନ୍, ତାର ଡିଷ୍ଟାନ୍ସ କେତେ ରହିବ ନା 2.30 ମିଟର। ବୁଝିହେଲା? ଦେନ୍ ଦେଖିବା next question, question number 3, what is the duration of round of boxing? ଗୋଟେ ବକ୍ସିଂରେ ଗୋଟେ ରାଉଣ୍ଡର ଡ୍ୟୁରେସନ୍ କେତେ ଥାଏ? Option A 1 minute, option B 2 minutes, option C 3 minute, option D 4 minute. Right answer କ'ଣ ହେବ ନା ଅପସନ୍ ସି 3 ମିନିଟ୍। ବକ୍ସିଂର ଗୋଟେ ରାଉଣ୍ଡରେ ଡ୍ୟୁରେସନ୍ କେତେ ଥାଏ ନା 3 ମିନିଟ୍। ବକ୍ସିଂରେ ଗୋଟେ bout, one bout equal to 3 round. ଗୋଟେ ବାଉଟ୍ରେ ତିନୋଟି ରାଉଣ୍ଡ ଥାଏ। ଗୋଟେ ରାଉଣ୍ଡର ଡ୍ୟୁରେସନ୍ କେତେ ଥାଏ ନା 3 ମିନିଟ୍ ଥାଏ। ବୁଝିହେଲା? ଦେନ୍ ଦେଖିବା next question, question number 4। Question number 4 କ'ଣ କହିଲା? ଦ ୱାର୍ଡ଼ ଟି ଅଫ୍, ଏଇଟା OFF ହେବ, tee off Is associate with which game? ଗୋଟେ ୱାର୍ଡ଼ ଅଛି ଟି ଅଫ୍, କେଉଁ ଖେଳ ସହିତ ତାହା ଜଡ଼ିତ? Option A polo, option B snooker, option C golf, option D billiards. Okay, right answer କ'ଣ ହେବ ନା ଅପସନ୍ ସି ଗୋଲ୍ଫ। ଏଇ ଯେଉଁ ଟି ଅଫ୍ ୱାର୍ଡ଼ଟା ଗୋଲ୍ଫ ଖେଳ ସହିତ ଜଡ଼ିତ। ଓକେ, ଗୋଲ୍ଫ କେବେ ଅରିଜିନେଟ୍ ହେଇଥିଲା ନା 15th ସେଞ୍ଚୁରୀରେ ଆରମ୍ଭ ହେଇଥିଲା। କେଉଁଠି ନା ସ୍କଟଲାଣ୍ଡରେ। ବୁଝିଗଲା? 15th century ସ୍କଟଲାଣ୍ଡରେ ହିଁ ଆରମ୍ଭ ହେଇଥିଲା। ଓକେ, ଆଉ ଗୋଟେ important question, first women golf player ତାଙ୍କ ନାମ କ'ଣ? ମେରି କୁଇନ୍। ମେରି କୁଇନ୍ ହେଉଛନ୍ତି ପ୍ରଥମ ମହିଳା ଗୋଲ୍ଫ ପ୍ଲେୟାର। କେଉଁଠିକାର ସିଏ ନା ସ୍କଟଲାଣ୍ଡର। ବୁଝିଗଲା? କିଛି ଇକ୍ୱିପମେଣ୍ଟ ଥାଏ କେଉଁଠି ଗୋଲ୍ଫରେ? ଗୋଟେ ବଲ୍ ଥାଏ, ଓକେ, ଗୋଟେ କ୍ୟୁବ୍ସ ଥାଏ, ଆଉ ଗୋଟେ ଟି ଥାଏ। ଓକେ, ଦେନ୍ ଦେଖିବା next question, question number 5. What is known as pacemaker of the heart? ହାର୍ଟର pace maker କେଉଁଟା? Option A pericardium, option B AV node, option C SA node, option D both B and C. Right answer କ'ଣ ହେବ ନା option C SA node. SA ନୋଡ଼ଟା ହେଉଛି କ'ଣ ନା ହାର୍ଟର ପେସ୍ ମେକର। ଦେନ୍ ଦେଖିବା next question, question number 6. Yellow ring in the Olympic flag represent which continent? ଯେଉଁ ୟେଲୋ କଲର୍ର ଗୋଟେ ରିଙ୍ଗ ଅଛି ଅଲମ୍ପିକ୍ ଫ୍ଲାଗ୍ରେ, ଏହା କେଉଁ ମହାଦେଶକୁ ରିପ୍ରେଜେଣ୍ଟ କରୁଛି? ସପୋଜ୍ ୟେଲୋ ଆମର ଅଲମ୍ପିକ୍ ରିଙ୍ଗଟା ଏମିତି ପାଞ୍ଚଟା ଇଣ୍ଟର କନେକ୍ଟେଡ଼ ରିଙ୍ଗ ଥାଏ। ଓକେ, ଏଇ ଯେଉଁ ପାଞ୍ଚଟା ଇଣ୍ଟର କନେକ୍ଟେଡ଼ ରିଙ୍ଗ, ଏ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରେ। ଓକେ, ପ୍ରଥମ ଯେଉଁ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରେ, ଏ ପାଞ୍ଚଟି କଲର୍ରେ ହିଁ ଥାଏ। ଫାର୍ଷ୍ଟ ହେଉଛି ଦେଖିବା କ'ଣ ନା blue colour, then yellow colour, then black colour, then green colour, then red colour. Okay, ଏଇ ବ୍ଲୁ କଲର୍ଟା କେଉଁ କଣ୍ଟିନେଣ୍ଟକୁ ସୂଚାଉଛି ନା Europe, yellow colour Asia, black colour Africa, okay, green colour Australia, red colour America. ବୁଝିହେଲା? ତାହେଲେ ଆମର କ୍ୱେଶ୍ଚନ୍ରେ କ'ଣ ହେବ ନା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଏସିଆ। ତାହେଲେ ୟେଲୋ କଲର୍ ରିଙ୍ଗଟା ଏସିଆ ମହାଦେଶକୁ ରିପ୍ରେଜେଣ୍ଟ କରୁଛି। ଓକେ, ଏ ଯେଉଁ ଏସିଆ ମହାଦେଶକୁ ରିପ୍ରେଜେଣ୍ଟ କଲା, ଯେଉଁ ଆମର ଅଲମ୍ପିକ୍ ଫ୍ଲାଗ୍ 1928 ମସିହାରେ ଆମଷ୍ଟରଡାମ ଅଲମ୍ପିକରେ ପ୍ରଥମେ ହୋଷ୍ଟିଂ କରାଯାଇଥିଲା। ବୁଝିହେଲା? ଦେନ୍ ଦେଖିବା next question, question number 7. Question number 7, measurement of the sports field of marathon race. ଯେଉଁ ମାରାଥନ୍ ରେସ୍ ଅଛି, ତାର ଡିଷ୍ଟାନ୍ସ କେତେ ଦେଖିବା। Option A 25 miles, option B 26 mile and 385 yards, option C 28 miles and 275 yards, option D 30 miles. Right answer କ'ଣ ହେବ ନା option B 26 mile and 385 yards. ଏଇଟା ମାଇଲ୍ସରେ ଦେଖିଲେ ଆମର 26 ମାଇଲ୍ସ, ୟାର୍ଡ଼ରେ ହେଲା 385 ୟାର୍ଡ଼ସ୍। ଆଉ କିଲୋମିଟର କେତେ ହେବ ନା କିଲୋମିଟର ହେବ କେତେ ନା 42.195 kilometre. Okay, ଏଇଟା ହେଉଛି ମାରାଥନ୍ ରେସ୍ର ଡିଷ୍ଟାନ୍ସ। ମାରାଥନ୍ ରେସ୍ଟା କ'ଣ ଗୋଟେ ନା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରନିଂ। ଓକେ, ଇଣ୍ଡିଆରେ ପ୍ରଥମେ ମାରାଥନ୍ କେବେ ଷ୍ଟାର୍ଟ ହେଇଥିଲା ନା 1981 ମସିହାରେ। କେଉଁଠି ନା ମହାରାଷ୍ଟ୍ରର ପୁନେରେ। ମହାରାଷ୍ଟ୍ରର ପୁନେରେ 1981 ମସିହାରେ ଇଣ୍ଡିଆରେ ପ୍ରଥମେ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା। ଯେଉଁ ଅଲମ୍ପିକ୍ଟା ନାମ ଦିଆହେଇଛି, ଗୋଟେ ଜାଗାର ପ୍ଲେସ୍କୁ ନେଇକି ଏ ନାମକରଣ କରାହେଇଛି। ବୁଝିଗଲା? ଦେନ୍ ଦେଖିବା next question, question number 8. The standard height in men's 110 meter hurdles. ଯେଉଁ ପୁରୁଷମାନଙ୍କର 110 ମିଟର ହର୍ଡଲ୍ସ ଅଛି, ତାର ହାଇଟ୍ କେତେ? Option A 1.057 meter, option B 1.067 meter, option C 1.69 meter, option D 1.097 meter. Right answer କ'ଣ ହେବ ନା option B 1.067 meter.
ଏଠି ଥିଲା କ'ଣ ନା 110 ମିଟର ହଡଲ୍ସ ମେନ୍ସ। ଏଇ 110 ମିଟର ହଡଲ୍ସରେ କେତୋଟି ହଡଲ୍ସ ଥାଏ ନା 10ଟି ହଡଲ୍ସ ଥାଏ। ଦେଖିବା, ଗୋଟେ ଅଛି 400 ମିଟର ହଡଲ୍ସ। ଏଇ ଯେଉଁ 400 ମିଟର ହଡଲ୍ସଟା ଉଭୟ କିଏ ଖେଳନ୍ତି? ମହିଳାମାନେ ବି ଖେଳନ୍ତି ଆଉ ପୁରୁଷମାନେ ବି ଖେଳନ୍ତି। ଏଇ ମହିଳାମାନଙ୍କର ହାଇଟ୍ କେତେ ଥାଏ, ହଡଲ୍ସ ହାଇଟ୍ ନା 0.762 meter, ଆଉ ପୁରୁଷମାନଙ୍କର ହଡଲ୍ସ ହାଇଟ୍ କେତେ ଥାଏ ନା 0.914 meter। ବୁଝିହେଲା? ତାପରେ ଏଠି ଗୋଟେ 100 ମିଟର ହଡଲ୍ସ ଅଛି, ଯେଉଁଟା 100 ମିଟର ହଡଲ୍ସଟା କେଉଁମାନେ ଖେଳନ୍ତି ନା ଓମେନ୍ ମାନେ ଖେଳିଥାନ୍ତି। ତାଙ୍କର ହଡଲ୍ସ ହାଇଟ୍ କେତେ ଥାଏ ନା 0.84 meter approximately ଥାଏ। 0.389 something, but ଏଇଟା 0.84 approximately ନିଆଯାଏ। ବୁଝିହେଲା? ଦେନ୍ ଦେଖିବା next question, question number 9. The weight of pituitary gland. ଯେଉଁ ପିଚ୍ୟୁଟାରୀ ଗ୍ଲାଣ୍ଡ ଅଛି ଆମ ବଡ଼ିରେ, ତାର ୱେଟ୍ କେତେ? Option A 10 grams, option B 25 gram, option C 0.5 gram, option D 0.25 gram. Right answer କ'ଣ ହେବ ନା ଅପସନ୍ ସି 0.25 gram. ଯେଉଁ ପିଚ୍ୟୁଟାରୀ ଗ୍ଲାଣ୍ଡ ଅଛି ଆମ ବଡ଼ିରେ, ତାର ୱେଟ୍ ହେଉଛି କେତେ ନା 0.5 ଗ୍ରାମ। ପିଚ୍ୟୁଟାରୀ ଗ୍ଲାଣ୍ଡଟା କେଉଁଠି ଥାଏ ନା ଆମର ବ୍ରେନ୍ରେ ଥାଏ। ଯେଉଁଟା ବ୍ରେନ୍ରେ କେଉଁ ଜାଗାରେ ଥାଏ ନା ସ୍ଫେନଏଡ଼୍ ବୋନ୍ ପାଖରେ ହିଁ ଥାଏ। ସ୍ଫେନଏଡ଼୍ ବୋନ୍ଟା କେଉଁଠି ଥାଏ? ବ୍ରେନ୍ରେ ଥାଏ। ସେ ସ୍ଫେନଏଡ଼୍ ବୋନ୍ ପାଖରେ ଆମର ପିଚ୍ୟୁଟାରୀ ଗ୍ଲାଣ୍ଡ ଥାଏ, ଯେଉଁଟା beneath of the brain, lower ବ୍ରେନ୍ରେ ହିଁ ଥାଏ। ଓକେ, ପିଚ୍ୟୁଟାରୀ ଗ୍ଲାଣ୍ଡଟାକୁ ଆମେ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କହିଥାଉ। Okay, pituitary gland is also known as master gland of human body. Then ଦେଖିବା next question, question number 10. Which hormone is produced by pancreas gland? Pancreas ଗ୍ଲାଣ୍ଡରୁ କେଉଁ ହରମୋନ୍ଟା ସିକ୍ରେସନ୍ ହୁଏ ବା ପ୍ରଡ୍ୟୁସ୍ ହୋଇଥାଏ? Option A insulin, option B glycogen, option C both A and B, option D all of none of these. Okay, ଯେଉଁ ଆମର ରହିଲା କ'ଣ ନା ପାନକ୍ରିଆଜ ଗ୍ଲାଣ୍ଡ, ପାନକ୍ରିଆଜ ଗ୍ଲାଣ୍ଡରେ କ'ଣ ଥାଏ? ଗୋଟେ ହରମୋନ୍ ଥାଏ, ତା ନାଁ ହେଉଛି କ'ଣ ନା ଆଇସଲେଟ୍ ଅଫ୍ ଲେଙ୍ଗରହେନ୍ସ। ଆଇସଲେଟ୍ ଅଫ୍ ଲେଙ୍ଗରହେନ୍ସରେ ଦୁଇଟା ସେଲ୍ ଥାଏ। ଓକେ, ଆଇସଲେଟ୍ ଅଫ୍ ଲେଙ୍ଗରହେନ୍ସରେ ଦୁଇଟା ସେଲ୍ ଥାଏ। ଗୋଟେ ହେଉଛି କ'ଣ ନା ବିଟା ସେଲ୍, ଆଉ ଗୋଟେ ହେଉଛି ଆଲଫା ସେଲ୍। ଓକେ, ସେଇ ବିଟା ସେଲ୍ଟା କ'ଣ ପ୍ରଡ୍ୟୁସ୍ କରେ ନା ବିଟା ସେଲ୍ଟା ଇନ୍ସୁଲିନ୍ ପ୍ରଡ୍ୟୁସ୍ କରେ ଆଉ ଆଲଫା ସେଲ୍ଟା ଗ୍ଲାଇକୋଜେନ୍ ପ୍ରଡ୍ୟୁସ୍ କରିଥାଏ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା option C both A and B. ପାନକ୍ରିଆଜରେ କ'ଣ ନା ଇନ୍ସୁଲିନ୍ ଆଉ ଗ୍ଲାଇକୋଜେନ୍ ଦୁଇଟା ଯାକ ହରମୋନ୍ ପ୍ରଡ୍ୟୁସ୍ ହେଇଥାଏ। ଦେନ୍ ଦେଖିବା next question, question number 11. Muscles are made of. Muscle, ଆମ ବଡ଼ିରେ ମସଲ୍ ଅଛି, ତା କେଉଁଥିରେ ତିଆରି? Option A elastic fibers, option B calcium, option C silica, option D phosphorus. Right answer କ'ଣ ହେବ ନା ଅପସନ୍ ଏ ଇଲାଷ୍ଟିକ୍ ଫାଇବର। ବଡ଼ିରେ ଯେଉଁ ମସଲ୍ ଅଛି, ତା ଇଲାଷ୍ଟିକ୍ ଫାଇବରରେ ତିଆରି ହେଇଥାଏ। Muscles made of elastic tissue. ମସଲ୍ଟା ଗୋଟେ ଇଲାଷ୍ଟିକ୍ ଟିସ୍ୟୁରେ ତିଆରି ହେଇଥାଏ। ଓକେ, ଟିସ୍ୟୁ କ'ଣ ନା a group of cell. Group of ସେଲ୍ରେ କ'ଣ ନା ଟିସ୍ୟୁ ତିଆରି ହେଇଥାଏ, ଟିସ୍ୟୁରେ ମସଲ୍ ତିଆରି ହେଇଥାଏ। ବୁଝିହେଲା? ଦେନ୍ ଦେଖିବା next question, question number 12. Cardiac output can be increased with rise in: option A heart rate, option B stroke volume, option C both A and B, option D none of these. Right answer କ'ଣ ହେବ ନା option C both A and B. Cardiac output can be increased. Increased କେତେବେଳେ ହେଇପାରିବ ନା ଯେତେବେଳେ କ'ଣ ରାଇଜ୍ ଇନ୍ ହାର୍ଟ ରେଟ୍ ଆଉ ଷ୍ଟ୍ରୋକ୍ ଭଲ୍ୟୁମ୍ ଯେତେବେଳେ ବଢ଼ିବ, ସେତେବେଳେ କାର୍ଡ଼ିଆକ୍ ଆଉଟପୁଟ୍ଟା ମଧ୍ୟ ବଢ଼ିବ। ଓକେ, କାର୍ଡ଼ିଆକ୍ ଆଉଟପୁଟ୍ କ'ଣ ନା ବ୍ଲଡ଼ ଯେତେଥର ହାର୍ଟରୁ ଗୋଟେ ମିନିଟ୍ରେ, ମାନେ ହାର୍ଟରୁ ବ୍ଲଡ଼ଟା ଯେତେ ପରିମାଣରେ ପମ୍ପିଂ ହେଲା, ସେଇଟାକୁ କ'ଣ କହିବା ଆମର ନା କାର୍ଡ଼ିଆକ୍ ଆଉଟପୁଟ୍ ମଧ୍ୟ କହିବା। ଓକେ, କାର୍ଡ଼ିଆକ୍ ଆଉଟପୁଟ୍ର ଫର୍ମୁଲା କ'ଣ ନା heart rate into stroke volume। ଏଇଟା ହେଉଛି କ'ଣ ନା ଫର୍ମୁଲା ଅଫ୍ କାର୍ଡ଼ିଆକ୍ ଆଉଟପୁଟ୍। ବୁଝିହେଲା? ଆମର ଷ୍ଟ୍ରୋକ୍ ଭଲ୍ୟୁମ୍ କେତେ? ଷ୍ଟ୍ରୋକ୍ ଭଲ୍ୟୁମ୍ଟା ହେଉଛି କ'ଣ ନା 70 ml per beat। ଗୋଟେ ବିଟ୍ରେ ଗୋଟେ ଆଡଲ୍ଟ ବା ଗୋଟେ ସୁସ୍ଥ ମଣିଷର 70 ml blood pump ହେଇଥାଏ। କେଉଁଠୁ ନା ହାର୍ଟରୁ। ଓକେ, ଏଇଟା କୁହାଯାଏ କ'ଣ ନା ଷ୍ଟ୍ରୋକ୍ ଭଲ୍ୟୁମ୍। ହାର୍ଟ ବିଟ୍ କେତେ ଥାଏ? ହାର୍ଟ ବିଟ୍ ଥାଏ କେତେ ଆମର ନା 72 ପର୍ ମିନିଟ୍ସ। ଓକେ, 72 ଥର ଗୋଟେ ମିନିଟ୍ରେ କ'ଣ ହାର୍ଟ ବିଟିଂ ହେଇଥାଏ। ଦେନ୍ ଦେଖିବା next question, question number 13. Question number 13. The range of body mass index considered normally is? ଯେଉଁ ବଡି ମାସ୍ ଇଣ୍ଡେକ୍ସଟାକୁ ଗୋଟେ ନର୍ମାଲି ନର୍ମାଲ ବଡି ୱେଟ୍ କେତେ ଥାଏ ବା ନର୍ମାଲି କେତେ ଥାଏ? Option A, 18.5 to 25, option B, less than 18.5, option C, more than 25, option D, 20.5 to 30. Right answer କ'ଣ ହେବ ନା ନର୍ମାଲ ମାଗିଛି କହିଛି ଆମର କ'ଣ ନା ନର୍ମାଲ। ଓକେ, ଦେଖିବା ଯେଉଁ ବଡି ମାସ୍ ଇଣ୍ଡେକ୍ସଟା ଯେଉଁ ମେଜର କରାଯାଏ କେମିତି ଆମର ନା ଗୋଟେ BMI ଯାହା ବଡି ମାସ୍ ଇଣ୍ଡେକ୍ସ, ତା ମେଜରମେଣ୍ଟ ଅଫ୍ ଫ୍ୟାଟ୍। ଏଟାକୁ ଫ୍ୟାଟ୍ରୁ କେମିତି ମପାଯାଏ ନା BMI index ବା ବଡି ମାସ୍ ଇଣ୍ଡେକ୍ସରେ ଫ୍ୟାଟ୍କୁ ମେଜରମେଣ୍ଟ କରାଯାଏ। ଓକେ, ଦେଖିବା ଆମର ବଡି ମାସ୍ ଇଣ୍ଡେକ୍ସଟା ଗୋଟେ ଭେରାଇଟି ୱେଟ୍ କ୍ୟାଟେଗୋରୀରେ ଅଛି। ଓକେ, ଅଣ୍ଡର ୱେଟ୍ କେଉଁଟାକୁ କହିବା? ଅଣ୍ଡର ୱେଟ୍ କେତେବେଳେ କହିବା? ଯେତେବେଳେ ଆମର ଲେସ୍ ଦେନ୍ କେତେ ନା 18.5 ହେବ ବଡି ୱେଟ୍ଟା, ଏଇଟା ହେଲା ଅଣ୍ଡର ୱେଟ୍। ନର୍ମାଲ ୱେଟ୍ କେଉଁଟା? ନର୍ମାଲ ୱେଟ୍ ହେଲା ନା 18.5ରୁ କେତେ ନା 24.9। ଏଇଟା ହେଲା କ'ଣ ନା ନର୍ମାଲ ୱେଟ୍। ଓକେ, ତାପରେ ଦେଖିବା ଓଭର ୱେଟ୍। ଓଭର ୱେଟ୍ଟା କେତେ ରହିବ ନା 25ରୁ ରହିବ ଆମର କେତେ ନା 29.9। ଏଇଟା କ'ଣ ନା ଓଭର ୱେଟ୍। ତାପରେ ଆସିଲା ଗୋଟେ କ'ଣ ନା ଫ୍ୟାଟି ବଡି ଯେଉଁଟା କହିଲେ ବା ଓବେସିଟି। ଓବେସିଟି ଟାଇପ୍ ଯେଉଁଟା ମୋଟା ଅଧିକ ଥାଆନ୍ତି, ତାଙ୍କର କେତେ ଥାଏ ନା 30 ଏବଭ୍। ଏଇଟା ହେଲା ବଡି ମାସ୍ ଇଣ୍ଡେକ୍ସ। ତାହେଲେ ଆମର କ୍ୱେଶ୍ଚନ୍ରେ କ'ଣ ମାଗିଛି ନା normal is, normal body mass index କେତେ ରହିବ ନା ଅପସନ୍ ଏ, 18.5ରୁ 25। ବୁଝିହେଲା? ଦେନ୍ ଦେଖିବା next question, question number 14. The Arjun Award was instituted in which year? କେଉଁ ମସିହାରେ ଅର୍ଜୁନ ଆୱାର୍ଡ଼ ପ୍ରଥମେ କ'ଣ କରା ଷ୍ଟାର୍ଟ ହେଇଥିଲା? Option A, 1965, option B, 1961, option C, 1963, option D, 1957. Right answer କ'ଣ ହେବ ନା ଅପସନ୍ ବି, 1961। 1961 ମସିହାରେ ପ୍ରଥମେ କ'ଣ କରାଗଲା ନା ଅର୍ଜୁନ ଆୱାର୍ଡ଼ ଦିଆଗଲା। ଅର୍ଜୁନ ଆୱାର୍ଡ଼ କେଉଁମାନଙ୍କୁ ଦିଆଯାଏ ନା ଯେଉଁ ଖେଳାଳିମାନେ କ'ଣ କରନ୍ତି ନା 3 years continuously good performance in sports, ଯେଉଁମାନେ 3 ବର୍ଷ ଧରି କଣ୍ଟିନ୍ୟୁଅସଲି ତାଙ୍କର ପରଫର୍ମାନ୍ସକୁ ବଜାୟ ରଖନ୍ତି, ସେମାନଙ୍କୁ କ'ଣ କରାଯାଏ ନା ଅର୍ଜୁନ ପୁରସ୍କାର ଦିଆଯାଇଥାଏ। ଓକେ, ଅର୍ଜୁନ ଆୱାର୍ଡ଼ଟା କେବେ ଦିଆଯାଏ ନା ଅଗଷ୍ଟ 29 ତାରିଖରେ ଦିଆଯାଏ, ଯେଉଁଟା କୁହାଯାଏ କ'ଣ ନା ସ୍ପୋର୍ଟସ୍ ଡେ। ସ୍ପୋର୍ଟସ୍ ଡେ ଦିନ ଦିଆଯାଏ। ଏ ଯେଉଁ ସ୍ପୋର୍ଟସ୍ ଡେଟା କାହାର ଜନ୍ମଦିନକୁ ପାଳନ କରାଯାଏ? ଆମର ଯେଉଁ ହକି ୱିଜାର୍ଡ଼, ହକି ୱିଜାର୍ଡ଼ କିଏ ନା ମେଜର ଧ୍ୟାନଚାନ୍ଦ, ତାଙ୍କର ଜନ୍ମଦିନକୁ ସ୍ପୋର୍ଟସ୍ ଡେ ବୋଲି ମାନାଯାଏ। ସେଇ ସ୍ପୋର୍ଟସ୍ ଡେ ଅଗଷ୍ଟ 29, ସେ ଅଗଷ୍ଟ 29 ଦିନ କ'ଣ କରାଯାଏ ନା ଅର୍ଜୁନ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଦେନ୍ ଦେଖିବା next question, question number 15. Badminton was included for the first time in Asian Game in the year of? ଯେଉଁ ବ୍ୟାଡ଼ମିଣ୍ଟନଟା ଅଛି, ବ୍ୟାଡ଼ମିଣ୍ଟନଟା ଏସିଆନ୍ ଗେମ୍ରେ କେଉଁ ମସିହାରେ ଇନକ୍ଲୁଡେଡ଼ କରାଗଲା? Option A, 1960, option B, 1964, option C, 1962, option D, 1980. Right answer କ'ଣ ହେବ ନା ଅପସନ୍ ସି, 1962। 1962 ମସିହାରେ ବ୍ୟାଡ଼ମିଣ୍ଟନକୁ ଏସିଆନ୍ ଗେମ୍ରେ ଇନକ୍ଲୁଡେଡ଼ କରାଗଲା। ଓକେ, ଦେଖିବା ବ୍ୟାଡ଼ମିଣ୍ଟନର ଯେଉଁ କୋର୍ଟ ଡାଇମେନସନ୍ ଅଛି ତା'ର ଦେଖିବା ଟିକେ କୋର୍ଟ ଡାଇମେନସନ୍। ବ୍ୟାଡ଼ମିଣ୍ଟନଟା ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଡବଲ୍ ଆଉ ଗୋଟେ ହେଉଛି ସିଙ୍ଗିଲ୍। ଡବଲରେ ଦେଖିବା କେତେ ନା ଡବଲରେ ରଖିଛି 30 ପଏଣ୍ଟ 4 ମିଟର ତାର ଲେନ୍ଥରୁ ବ୍ରେଥ୍ ରହିବ କେତେ ନା 6.1 ମିଟର ହେଲା। ଏଇଟା ଅଛି ମିଟରରେ। ଫୁଟ୍ରେ ଦେଖିଲେ କେତେ ନା 44 foot into 20 foot, okay. ଏଇଟା ହେଲା କ'ଣ ନା ଡବଲର ତାର dimension, court dimension of badminton. ତାପରେ ଦେଖିବା ସିଙ୍ଗିଲ୍। ସିଙ୍ଗିଲ୍ର କେତେ କହୁଛି? ସିଙ୍ଗିଲ୍ର 13.4 ମିଟରରୁ କେତେ ରହିବ ନା 5.18 ମିଟର। ଏଇଟା ହେଲା ମିଟରରେ। ଆଉ ଫୁଟ୍ରେ ଦେଖିଲେ 44 ଫୁଟ ଇଣ୍ଟୁ 17 ଫିଟ୍। ବୁଝିହେଲା? ଏ ହେଲା ଡବଲ୍ ଆଉ ସିଙ୍ଗିଲ୍ ବ୍ୟାଡ଼ମିଣ୍ଟନର କୋର୍ଟ ଡାଇମେନସନ୍। ଦେନ୍ ଦେଖିବା next question, question number 16, type of motivation. Motivation କେତେ ପ୍ରକାରର ଆଉ କ'ଣ କ'ଣ? ଅପସନ୍ ଏ ଦେଇଛି point I intrinsic, then reinforcement, then biofeedback, then intrinsic. ଦେଖିବା ମୋଟିଭେସନ୍ ଆମର ହେଉଛି କେତେ ପ୍ରକାରର ନା ମୋଟିଭେସନ୍ ହେଉଛି ଆମର ଦୁଇ ପ୍ରକାରର। ଓକେ, ଗୋଟେ ହେଉଛି କ'ଣ ନା ଏକ୍ସଟ୍ରିନ୍ସିକ୍, ଆଉ ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍। ଓକେ, ପ୍ରଥମେ ଦେଖିବା ଆଉ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା ନା ଗୋଟେ ପ୍ଲେୟାର ବା ଗୋଟେ ଷ୍ଟୁଡ଼େଣ୍ଟ ତା'ର ନିଜ ମନରୁ ନିଜେ ନିଜେ ଯେଉଁଟା ମୋଟିଭେଟେଡ଼ ହେଇକି, ସେଲ୍ଫ ମୋଟିଭେଟେଡ଼ ହେଇକି ଗୋଟେ କାମ କରିବ। Okay, suppose self interest to play, interest to play, for example, interest to play ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଇଟା ହେଉଛି କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ରେ ଯିବ। ସେ ନିଜେ ନିଜେ ଇଣ୍ଟରେଷ୍ଟ ହେଇକି ଗୋଟେ ଖେଳରେ ବା ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କଲା। ଏଇଟା ହେଉଛି କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ କ'ଣ ନା ଗୋଟେ ଆଉଟସାଇଡ଼ରୁ ଆମକୁ କିଛି ମୋଟିଭେସନ୍ ମିଳିଥାଏ। କେମିତି ନା suppose some award, some prize, money amount of prize, okay, କିଛି ଟ୍ରଫି, ଏଇଟା ସବୁ ମିଳିଲେ କ'ଣ ହେଉଛି ନା ଗୋଟେ ଆଉଟସାଇଡ଼ରୁ ଆମକୁ ଗୋଟେ କିଛି ମୋଟିଭେଟେଡ଼ ମିଳିଲା। ଧର ମୁଁ ଗୋଟେ ଖେଳରେ ପ୍ରଥମ ଖେଳିଲି, ଫାଷ୍ଟ ହେଲି, ମୋତେ କିଛି ଟଙ୍କା ଆକାରରେ କିଛି ପୁରସ୍କାର ମିଳିଲା। ମିଳିଲା ପରେ ମୁଁ କ'ଣ ଭାବିଲି? ମୁଁ ଗୋଟେ ମୋଟିଭେଟେଡ଼ ହେଇଗଲି। ମୁଁ ଭାବିଲି କ'ଣ ନା ସପୋଜ୍ ମୁଁ ଖେଳିଲା ପରେ ମୋତେ ଏଇ ଟଙ୍କା ମିଳିଲା, ମୁଁ ଆଗକୁ ଆଗକୁ କେମିତି ଭଲ ଖେଳିବି, ଆହୁରି ଅଧିକ ମଧ୍ୟ ପ୍ରାଇଜ୍ କ'ଣ ଆର୍ନ କରିବି। ଏଇଟା ହେଉଛି କ'ଣ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ବୁଝିହେଲା? ତାର ଆମ ରାଇଟ୍ ଆନ୍ସର୍ କ'ଣ ହେବ ଏହାର ନା option number A, both A and D. Extrinsic ଆଉ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ଦୁଇ ପ୍ରକାର। ବୁଝିହେଲା? Thanks for watching Anand Study Academy YouTube channel. Okay, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ହୃଦୟରୁ ସହିତ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।